ବହୁତ ଚେଷ୍ଟା ଚାଲିଛି, କପିଳନାଥ ଲିଙ୍ଗରାଜ ସମ୍ନାସାମ୍ନି ହେବେ, ଆଗକୁ ବଢ଼ିବେ। ବହୁତ ଚେଷ୍ଟା ଜାରି ଅଛି, ବହୁତ ଶୀଘ୍ର ହେଇଯିବ। ଯେ ପ୍ରସ୍ତାବ ପୋଲିସ ଭାଇମାନଙ୍କୁ ଆମେ ଯାହା ଦେଲୁ, ଏ ପ୍ରସ୍ତାବଟା ଗ୍ରହଣୀୟ ହେଲେ ଆମମାନଙ୍କୁ ବହୁତ ଆନନ୍ଦିତ। ଏମିତି ବି ସବୁ ବର୍ଷ ଗ୍ରହଣୀୟ ହୁଏ, କାହିଁକିନା 2020ରେ ରଥଯାତ୍ରା ଆମର ସମ୍ପୂର୍ଣ୍ଣ ବନ୍ଦ, 2021ରେ ଖାଲି ରଥଯାତ୍ରା ହେଲା, ଭକ୍ତ ଆସିଲେନି। ଠିକ୍ ଅଛି, ଆମେ ବି ସକ୍ସେସଫୁଲ୍ ହେଲୁ, ଟିକେ ନାକୁ ଡେରି ହେଲେ ବି ଚଳିବ, କିନ୍ତୁ ପ୍ରଶାସନ ବହୁତ ପ୍ରିପେୟାର ଅଛନ୍ତି, ଆଗକୁ ବହୁତ ବଢ଼ିବ, କାମ ବି ଭଲ ହେବ। ପ୍ରସ୍ତାବ ଆମର ରଖ ମେନ୍ ଜିନିଷ ହେଉଛି road clear, road clear, road clear. ଖରା ହେଉଛି 4ଟା ବେଳେ ରଥ ଟଣା ହେବ, ପାଣିଟା ସଫିସିଏଣ୍ଟ। ଏଇ ଦୁଇଟା ଜିନିଷ ଆମେ ପ୍ରସ୍ତାବ ରଖିଛୁ।
ଏଇ ଯେଉଁ ଲିଙ୍ଗରାଜଙ୍କର ଯେଉଁ କପିଳନାଥଙ୍କର ଯେଉଁ ସମ୍ପୃକ୍ତି ଆସିବା କଥା, ତାକୁ ନେଇ ବର୍ତ୍ତମାନ ବିବାଦ ଅଛି। ଆପଣ ଦୁଇ ଦୁଇଟି କର୍ପୋରେଟର ବିଜେଡ଼ିରୁ ରହିଛନ୍ତି, ତେଣୁକରି ଆପଣଙ୍କର ଭିତରେ ଗୋଟେ କୋଅର୍ଡିନେଟ୍ କରିବେ କି କିଭଳି ଭାବରେ କପିଳନାଥ ଆସନ୍ତୁ ଏବଂ ଯେଉଁ ପୁରୁଣା ପରମ୍ପରା ଥିଲା ସେ ବଜାୟ ରହୁ ବୋଲି?
କିନ୍ତୁ ବହୁତ ଚେଷ୍ଟା ଚାଲିଛି, କପିଳନାଥ ଲିଙ୍ଗରାଜ ସମ୍ନାସାମ୍ନି ହେବେ, ଆଗକୁ ବଢ଼ିବେ। ବହୁତ ଚେଷ୍ଟା ଜାରି ଅଛି, ବହୁତ ଶୀଘ୍ର ହେଇଯିବ।
ଯେହେତୁ କର୍ପୋରେଟର ଦୁଇ ଜଣ ଆପଣ ଗୋଟିଏ ଦଳର ରହିଛନ୍ତି, ତ ଆପଣଙ୍କ ଭିତରେ ଏବଂ ଯେଉଁ ଅଞ୍ଚଳ କପିଳେଶ୍ୱର ଗ୍ରାମବାସୀ ରହିଛନ୍ତି ତାଙ୍କ ଭିତରେ କୋଅର୍ଡିନେଟ୍ କରି କିପରି ସମାଧାନ ହେବ ସେଟା ଚିନ୍ତା କରିବେ?
ବହୁତ ଶୀଘ୍ର ହେବ, ବହୁତ ଶୀଘ୍ର ହେବ ବି। ମନ୍ତ୍ରୀ ମହାଶୟ ଲାଗିଛନ୍ତି, ଆମେମାନେ ବି ଲାଗିବୁ, ବହୁତ ଶୀଘ୍ର ହେବ, କିଛି ଅସୁବିଧା।